चलो, काम करते चलो।
अच्युतं केशवं कृष्ण दामोदरम्।
अच्युतं केशवं कृष्ण दामोदरम्।
रामनारायणं जानकी वल्लभम्।
रामनारायणं जानकी वल्लभम्।
जानकी वल्लभम्।
जानकी वल्लभम्।
वृंदावन बिहारी लाल की भागवत महापुराण की
जय। जय।
वेद व्यास जी महाराज की सुखदेव जी महाराज की परीक्षित जी महाराज की
जय। जय। जय।
नमः पार्वती पतये, हर हर महा। ସାଧାରଣତଃ ଧର୍ମର ପୂର୍ଣ୍ଣ ଅଂଶ ନ ବୁଝିକି ବୈରାଗ୍ୟ ନାଁରେ ଇଏ ଗୋଟେ ଭାବନା ଥାଏ, ଅଧ୍ୟାତ୍ମ ମାନେ ଗରିବ, କୌଣସି ପ୍ରାଚୁର୍ଯ୍ୟ ନଥିବ, ଯେତେ ଗରିବ ହବ ସେଟା ଆଧ୍ୟାତ୍ମିକ। ଆକୁ ମଧ୍ୟକାଳୀନ ସମୟରେ ମଧ୍ୟ ଏହା ହିଁ ଆମର ଭାରତକୁ ପ୍ରକ୍ଷେପଣ କରାଗଲା କି କାରଣ ଭାରତ ଆଧ୍ୟାତ୍ମିକ ଦେଶ, ଧର୍ମ ଦେଶ, ତେଣୁ ଏମାନେ ହଉଛନ୍ତି ଗରିବ ଦେଶ। ଯଦି ଏଇ ଭାଗବତ ପଢିବା ଆମେ, ମହାଭାରତ ପଢିବା ବିଶେଷ କରିକି, ମାନେ ମହାଭାରତ ସମୟରେ, ରାମାୟଣ ସମୟରେ ତ ବହୁତ କିଛି ଥିଲା। କିଷ୍କିନ୍ଧ୍ୟାର, ଅଯୋଧ୍ୟାର ଏବଂ ଶ୍ରୀଲଙ୍କାର ଯୋଉ ପ୍ରାଚୁର୍ଯ୍ୟ ବର୍ଣ୍ଣନ, ମାନେ କେବଳ ବିଲ୍ଡିଂର ବର୍ଣ୍ଣନ, ଅନ୍ୟାନ୍ୟ ତ ବହୁତ କିଛି। ମହାଭାରତର ମଧ୍ୟ ଯୋଉ ହସ୍ତିନାପୁର ଇନ୍ଦ୍ରପ୍ରସ୍ଥର ଯୋଉ ବର୍ଣ୍ଣନ ରହିଛି, ଭାଗବତରେ ଦେଖନ୍ତୁ ଦ୍ୱାରକାରେ ଭଗବାନଙ୍କର ସୁନ୍ଦର ଅନ୍ତପୁର ଥାଏ। ମୁଁ 69 ଅଧ୍ୟାୟରେ କହୁଛି। ନିର୍ମାଣ କରିବାର ଯୋଉ ବିଶ୍ୱକର୍ମା, କାରଣ ବିଶ୍ୱକର୍ମା ତିଆରି କରିଥିଲେ ନା, ତ ବିଶ୍ୱକର୍ମା ଯୋଉ ତିଆରି କରିଥିଲେ, ବିଶ୍ୱକର୍ମା ହଉଛନ୍ତି ଦେବତାଙ୍କର ଇଞ୍ଜିନିୟର। ଏବଂ ମୁଁ 17 ତାରିଖରେ ଜଣଙ୍କ ଘରେ ଗୃହ ପ୍ରବେଶରେ ପଟିଆଲାରେ ଯଜ୍ଞ କରାଇଲି। ସେଠି ଏହା କହୁଥା କି ବିଶ୍ୱକର୍ମାଙ୍କର କୃପାରୁ ହିଁ ଘର କରିବା ପାଇଁ ମିଳେ ଏବଂ ଗୃହ ପ୍ରବେଶର ଅବକାଶ ମିଳେ। ବିଶ୍ୱକର୍ମା ହଉଛନ୍ତି ଦେବତା ମାନଙ୍କର ଇଞ୍ଜିନିୟର, ଆଉ ମୟ ଦାନବ ହଉଛନ୍ତି ରାକ୍ଷସ ମାନଙ୍କର ଇଞ୍ଜିନିୟର। ଏ ଯୋଉ ସୁଧର୍ମା ସଭା ବିଷୟରେ ଆମେ ଦେଖିବା, ଯୋଉଟା କି ଭୋକ, ଶୋଷ, ଶୋକ, ତାପ, ଜରା, ବ୍ୟାଧି, ଏ ଛଅଟା ଉର୍ମି ସେଇଠି ନଥାଏ। ଏବେ ଯେମିତି ଆମମାନଙ୍କର ଭାରତର ଗଭର୍ଣ୍ଣମେଣ୍ଟର ପାର୍ଲାମେଣ୍ଟରେ ଏୟାର କଣ୍ଡିସନ କଣ୍ଟିନ୍ୟୁସ୍ ଚାଲେ, ଯେତେବେଳେ ମିଟିଂ, ଖାଇବା ପିଇବା ସବୁ ସୁବିଧା ଥାଏ। ଏଇଟା ତ ବ୍ୟବସ୍ଥା କରିବାକୁ ପଡେ। ସେ ହଲ୍ ଭିତରେ ପ୍ରବେଶ କଲା ମାତ୍ରେ ହିଁ ଭୋକ ଶୋଷ ହବ। ଆହା, କେତେ ସୁନ୍ଦର ନା ସ୍ୱାମୀଜୀ, ଚାନ୍ସ ଆମକୁ ମିଳନ୍ତା, କାଶ ଆମମାନେ ଦ୍ୱାରକାରେ ରହିଥାନ୍ତେ। ଦେଖନ୍ତୁ, ଯଦି ପୁଣ୍ୟ ଆମେ କରିଥାନ୍ତେ ନା, ନିଶ୍ଚୟ ଥିବା। ତେଣୁ ବର୍ତ୍ତମାନ ଅତୀତକୁ ଚିନ୍ତା ନ କରିକି ବର୍ତ୍ତମାନ ଯୋଉ ଆମ ହାତରେ ଅଛି ତାହା ଆମେ ପୁଣ୍ୟ କରିବା। ପୁଣ୍ୟ ମାନେ କଣ ସ୍ୱାମୀଜୀ? ବାସ୍ ନିଜର ସାଧନା କରିବା, ଭଗବାନଙ୍କୁ ସମର୍ପଣ କରିକି ମୋ ମନଟାକୁ ଭଗବାନଙ୍କ ଠାରୁ ଦେଇଦେବା। ଏ କଣ କମ କଥା?
ଯାହା ବି କରୁଛନ୍ତି ଭଗବାନଙ୍କୁ ସମର୍ପଣ କରିବା, ଏ ଗୋଟେ ସାଧନା। ତ ନିଶ୍ଚୟ ଏଇ ସାଧନାରେ ଭଗବାନ ଇଏ ଯୋଉ ପ୍ରାଚୁର୍ଯ୍ୟ ମଧ୍ୟ ମିଳିବ। ପୂର୍ବଜନ୍ମରେ 16,000 ପତ୍ନୀ, ସେମାନେ ଋଷି ଥିଲେ ବା ରିଚାୟ ଥିଲେ, ଅନ୍ୟାନ୍ୟ ଯାହା ବି ଥିଲେ, ତାকে ଚିନ୍ତନ କରିଥିଲେ, ଇଚ୍ଛା କରିଥିଲେ, ତେବେ ଆଜି ରାଣୀ ହେଇଛନ୍ତି। ସେମାନେ ଦେଖିବେ ଭଗବାନଙ୍କ ପ୍ରତି କେତେ ଭାବନା ରଖୁଥିଲେ, କେମିତି ସ୍ନେହ କରୁଥିଲେ, ତାହା ଦେଖିବା। ବର୍ତ୍ତମାନ ଆମେ ଦେଖିବା କଳା କୌଶଳ ସମସ୍ତ କାରିଗରୀ ପୁରା 100% ଲଗା ହେଇଥିଲା, ଯୋଉଟା କି ବର୍ତ୍ତମାନ ଆମେ ମଡର୍ନ ବଡ ବଡ ସିଟି ସବୁ ଯୋଉ ଆମେରିକା ଆଦି ଅନ୍ୟାନ୍ୟ ସବୁ ସିଟିରେ ବିଲ୍ଡିଂ ଆଦି ସବୁ ଦେଖୁଛୁ, ସେମିତି ବଡ ବଡ ଲୋକପାଳ ମାନେ ମଧ୍ୟ ପ୍ରଶଂସା କରନ୍ତି। ଅନ୍ତପୁର ଭଗବାନ ରାଣୀଙ୍କର ଯୋଉ 16,000ରୁ ଅଧିକ 9 ଲକ୍ଷ ନିବାସ ଥିଲା। ନିବାସର ସ୍ତମ୍ଭ ଯାକ ପ୍ରବାଳ ଥିଲା। ପ୍ରବାଳ ଜାଣୁଛନ୍ତି? ପ୍ରବାଳ ଗୋଟେ ଟାଇପ ଅଫ କୋରାଲ୍ସ, ପ୍ରବାଳ କହନ୍ତି, ଆଣ୍ଡାମାନରେ ମିଳେ। ତ ପ୍ରବାଳ ଲଗା ହେଇଥିଲା। ମେଜିଆ ବୈଦୁର୍ଯ୍ୟରେ, ଏ ଯୋଉ ବୈଦୁର୍ଯ୍ୟ, ମୋତି ମାଣିକ୍ୟ ବୈଦୁର୍ଯ୍ୟ ଆଦି କାନ୍ଥ ଇନ୍ଦ୍ର ନୀଳମଣି ରେ ନିର୍ମାଣ ହେଇଥିଲା। ଯେମିତି ଆମେ ସବୁ ଟାଇଲ୍ସ, ମୋଜାଇକ୍ସ, ମାର୍ବଲ ଆଦି ଲଗାଉଛେ ନା, ଇନ୍ଦ୍ର ନୀଳମଣି ଗୋଟେ ସୁନ୍ଦର ଧାତୁଟି। ଏବେ ଯେମିତି ପଛପଟେ ଭଗବାନ କୃଷ୍ଣଙ୍କର ଫଟୋ ଅଛି, କେତେ ସୁନ୍ଦର ବୈଦୁର୍ଯ୍ୟ ଆଦି ସବୁ ମୋତି ମାଣିକ୍ୟ ମୁକୁଟରେ ସବୁ ବର୍ଣ୍ଣନା ଅଛି। ଆମର ସ୍କନ୍ଦ ପୁରାଣର ବର୍ଣ୍ଣନା ଅଛି ଜଗନ୍ନାଥଙ୍କର। ଆଜି ମୁଁ କହିବି ଆପଣଙ୍କୁ ସନ୍ଧ୍ୟା 7ଟା ବେଳେ ଜଗନ୍ନାଥ ମାହାତ୍ମ୍ୟର ଗ୍ରେଟର ଚିକାଗୋ ଜଗନ୍ନାଥ ତରଫରୁ ପ୍ରବଚନ ଅଛି ମୋର 7 PM to 8 PM। ମୁଁ ଆଜି ସମସ୍ତଙ୍କୁ ଲିଙ୍କ ଦେଇଦେବି ଏବଂ ଡିଟେଲ ବି କହିବି ପରେ। ସ୍କନ୍ଦ ପୁରାଣର ବର୍ଣ୍ଣନା ଅଛି ଯୋଉ ନୀଳାଚଳ, ଯୋଉଟା କି ଆଜି ଆମେ ଜଗନ୍ନାଥ ପୁରୀ କହୁଛେ, ତା ପୂର୍ବରୁ ତ ନୀଳାଚଳ ପର୍ବତ ଥିଲା। ମନ୍ଦିର ତ ଆମର ଇନ୍ଦ୍ରଦ୍ୟୁମ୍ନ ତିଆରି କଲେ। ତ ନୀଳାଚଳ ପର୍ବତରେ ବ୍ରହ୍ମା ଯେତେବେଳେ ଦୁଇଟା ସମସ୍ୟା ହେଲା ତାଙ୍କୁ, ଗୋଟେ ହଉଛି ଲୋକମାନେ ବହୁତ ଅଜ୍ଞାନ ରହିଲେ, ଦୁଃଖ ପାଉଛନ୍ତି, ଲୋକ ବଢି ଯାଉଛନ୍ତି ମଧ୍ୟ, ଏହାର ସମାଧାନ ପାଇଁ ଭଗବାନଙ୍କ ପାଖକୁ ଗଲେ। ଭଗବାନ କହିଲେ ମୋର ଗୋଟେ ଲୁକାୟିତ ରୂପ ଅଛି, ଜାଗା ଅଛି, ତମେ ସେଇଠିକି ଯାଅ, ସେଇଟା ଦର୍ଶନ କଲା ପରେ ହିଁ ତମେ ସମସ୍ୟାର ସମାଧାନ ପାଇବ। ତ ସେଇ ଯୋଉ ନୀଳାଚଳ ପର୍ବତରେ ନୀଳାଚଳ ନିବାସାୟ ଇନ୍ଦ୍ର ନୀଳମଣି, ଇନ୍ଦ୍ର ନୀଳମଣି ଧାତୁରେ ନିର୍ମିତ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ, ଅନନ୍ତନାଗ, ଗରୁଡ଼, ସୁଦର୍ଶନ ଚକ୍ର ଆଦି ଥିଲେ। ଗରୁଡ଼ଙ୍କୁ ମିଶାଇଦେଲେ ପଞ୍ଚଧା, ଗରୁଡ଼ଙ୍କୁ ଛାଡ଼ିଦେଲେ ଚତୁର୍ଦ୍ଧା। ଭଗବାନ ବିଷ୍ଣୁ, ଲକ୍ଷ୍ମୀ, ଲକ୍ଷ୍ମୀ ଏଠି ସୁଭଦ୍ରା ନୁହନ୍ତି, ଲକ୍ଷ୍ମୀ, ଅନନ୍ତନାଗ, ବଳରାମ, ସୁଦର୍ଶନ ମଧ୍ୟ ମୂର୍ତ୍ତି ରୂପରେ ମନୁଷ୍ୟ ରୂପରେ ଚାରି ହେଇଗଲେ। ଗରୁଡ଼ଙ୍କୁ ମିଶାଇଲେ ପଞ୍ଚଧା। ଯେତେବେଳେ ଚତୁର୍ଦ୍ଧା କୁହାଯାଇଛି ଜାଣନ୍ତୁ କି ଗରୁଡ଼ଙ୍କୁ ମିଶା ହଉନି, ଯେତେବେଳେ ପଞ୍ଚଧା କୁହାଯାଉଛି ଜାଣନ୍ତୁ ଗରୁଡ଼କୁ ମିଶା ହେଇଗଲା। ଗରୁଡ଼ ତ ଜଣେ ଭକ୍ତ ନା। ତ ଇନ୍ଦ୍ର ନୀଳମଣି ଗୋଟେ ପୁରା ସ୍ଫଟିକ ଭଳିଆ, ମାର୍ବଲରୁ ଆହୁରି ତେଜ, ଏଇଠି ସେଇ କାନ୍ଥରେ ଲଗା ହେଇଥିଲା। ଆପଣ କଳ୍ପନା କରନ୍ତୁ, ମୁଁ ଦୁବାଇ ଯାଇଥିଲି, ଦୁବାଇ ପରେ ଆଉ ଗୋଟେ କୋଉ ଜାଗାଟେ ଅଛି, ସେଠି ବଡ ବଡ ସବୁ ମହଲ ଅଛି ଆଜ୍ଞା। ତାଙ୍କର ଯୋଉ ଲେଟ୍ରିନ୍ ଥାଏ ନା, ସେଇଟା ମଧ୍ୟ ଗୋଲ୍ଡେନ ପ୍ଲେଟେଡ, କାର ମଧ୍ୟ, ଅନ୍ୟାନ୍ୟ ସବୁ ତାଙ୍କର ଚେୟାର ଟେବୁଲ ଏ ସିଏ ସୁନାରେ ହିଁ ଖେଳନ୍ତି। ତେଣୁ ଏବେ ଏମିତି ସବୁ ପ୍ରାଚୁର୍ଯ୍ୟ ଦେଖିଲେ, ଯେତେବେଳେ ଆମେ ଶାସ୍ତ୍ର ପଢିବା ସେତେବେଳେ ମଧ୍ୟ ଥିଲା। ତେଣୁ ପ୍ରାଚୁର୍ଯ୍ୟର, ଧନର ପ୍ରାଚୁର୍ଯ୍ୟତା କୌଣସି ଗୋଟିଏ ଆଧ୍ୟାତ୍ମିକ ପାଇଁ ବିରୋଧ ନୁହଁ।
ତେଣୁ ନାରଦ ଏଇ ପ୍ରସଙ୍ଗ ଅଛି 69 ଅଧ୍ୟାୟରେ, ଆମମାନେ ଦେଖିବା। ନାରଦ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ନାରଦ ଚାହିଁଲେ ମୁଁ ଟିକେ ଭଗବାନଙ୍କର ଗୃହସ୍ଥ ଜୀବନ ଦେଖିବି। ସୁନ୍ଦର ସୁନ୍ଦର ଚାନ୍ଦୁଆ, ଚାନ୍ଦୁଆ ଜାଣିଛନ୍ତି? ଆମର ପିପିଲିରେ ମିଳେନି ବଢିଆ ସୁନ୍ଦର ସୁନ୍ଦର ଚାନ୍ଦୁଆ, କାନ୍ଥରେ ବି ଲଗାଯାଏ, ଆଉ ଚାନ୍ଦୁଆ ସବୁ ଲଗାଯାଏ ପ୍ରବଚନ ଆଦିରେ, ଫଙ୍କସନରେ। ମୋତିମାଳାର ଝାଲର, ଲାଇଟର ବି ଝାଲର ଥାଏ, ଅନ୍ୟାନ୍ୟ ଝାଲର ଥାଏ। ପ୍ରକୋଷ୍ଠ ମାନଙ୍କର ହାତୀ ଦାନ୍ତର ପଲଙ୍କ, ପ୍ରକୋଷ୍ଠ ମାନେ ବେଡରୁମ, ଯୋଉ ଭିତର ରୁମ, ହାତୀ ଦାନ୍ତର ପଲଙ୍କ ମାନାଯାଏ। ପଲଙ୍କ ବଡ ବଡ ସବୁ ପଲଙ୍କ ଥିବ, ସେଇଠି ହାତୀ ଦାନ୍ତ ଲଗା ହେଇଥିବ। ପଲଙ୍କର ଉତ୍କୃଷ୍ଟ ମାନର ମଣିମୁକ୍ତା ଖଚିତ ହେଇଥାଏ। ସେଇ ନିବାସରେ ସୁନା ହାର, ସୁନ୍ଦର ବସ୍ତ୍ର ପିନ୍ଧିଥିବା ଦାସୀମାନେ, ପଗଡି ପିନ୍ଧିଥିବା, ଜାମା ଯୋଡ ହୋଇ କାନରେ କୁଣ୍ଡଳ ପିନ୍ଧିଛନ୍ତି। ସେବକ ମଧ୍ୟ ନିଜ ନିଜର ବ୍ୟସ୍ତ ଥିବେ। ଆଚ୍ଛା, ଆପଣମାନେ ଦ୍ୱାରକା ଯାଇଛନ୍ତି ନା? ଯୋଉମାନେ ଦ୍ୱାରକା ଯାଇଛନ୍ତି, ମୋ ସହିତ ଆପଣମାନେ ଯାଇପାରିବେ ମାର୍ଚ୍ଚରେ। ମାର୍ଚ୍ଚରେ 1ରୁ 5 ମୁଁ ଷ୍ଟାଚ୍ୟୁ ଅଫ ୟୁନିଟି କରାଉଛି ପ୍ରୋଗ୍ରାମ। ବର୍ତ୍ତମାନ ତ ଚାରଧାମ 60 ଜଣ ଥିଲେ କ୍ୟାମ୍ପରେ, 33 ଜଣ ଥିଲେ ଚାରଧାମରେ, ସମସ୍ତେ ଆନନ୍ଦ ନେଲେ, କେତେ ଜଣ ଶୁଣୁଥିବେ ମଧ୍ୟ। ନେକ୍ସଟ ପ୍ରୋଗ୍ରାମ ମୋର ମୁକ୍ତିନାଥ, ସେଟା ତ ଫିଲଅପ୍ ହେଇଗଲାଣି। ଆଣ୍ଡାମାନ ଅଛି ଡିସେମ୍ବର 11ରୁ 18, ତାପରେ ଷ୍ଟାଚ୍ୟୁ ଅଫ ୟୁନିଟି। ସେଇ ଗୁଜୁରାଟରୁ ଆପଣମାନେ ଦ୍ୱାରକା ଯାଇପାରନ୍ତି। ଏଣୁ ଯୋଉମାନେ ଦେଖିଥିବେ ମନ୍ଦିରରେ, ଯୋଉ ଦ୍ୱାରକାଧିପତି ମୁଖ୍ୟ ମନ୍ଦିର, ସେଠି ଯେମିତି ବୃନ୍ଦାବନରେ ଆପଣ ଯାଇଥିବେ, ବୃନ୍ଦାବନରେ ମୁଁ ଦୁଇଥର ଭାଗବତ ବି ନେଇଛି, ଥରେ ନେଇଛି, ଅନ୍ୟାନ୍ୟ ଥର ଯାଇଛି। ସେଇଠି ମଧ୍ୟ ଭଗବାନ କଣ କରୁଥିବେ? ସାଙ୍ଗେ ସାଙ୍ଗେ ପର୍ଦା ପଡୁଥିବ, ବନ୍ଦ ହଉଥିବ, ପଡୁଥିବ, ବନ୍ଦ ହଉଥିବ। ତାର ଅର୍ଥ ଭାବନା କି? ଭଗବାନଙ୍କୁ ଦେଖିବା ପାଇଁ ଗୋଟେ ଉତ୍କଣ୍ଠା। ଦ୍ୱାରକାରେ ଯୋଉ ବ୍ରାହ୍ମଣ ମାନେ ଥିବେ, ଯୋଉ ପୂଜାରୀ ଯାହା କହନ୍ତି, ଯୋଉ ସେବକ ମନ୍ଦିରର, ସେମାନେ ମଧ୍ୟ ସୁନ୍ଦର ସୁନ୍ଦର ଡ୍ରେସ ପିନ୍ଧିଥିବେ, ବଢିଆ ଡ୍ରେସ ପିନ୍ଧିଥିବେ। ଭଗବାନ ମଧ୍ୟ, ଭଗବାନଙ୍କର ଯୋଉ ମୁକୁଟ ଆଦି ଡ୍ରେସ ବହୁତ ସୁନ୍ଦର, ତାର ସୁନ୍ଦର କଳ୍ପନା କରିଛନ୍ତି ଆମର ଶଙ୍କରାଚାର୍ଯ୍ୟ। ଦେଖନ୍ତୁ, ଶଙ୍କରାଚାର୍ଯ୍ୟ କହିଛନ୍ତି ଏଇ ଯୋଉ ଭାରତ ବର୍ଷ ହଉଛି ନା, ଇଏ ହଉଛନ୍ତି ଭଗବାନଙ୍କ ରୂପ। ଭାରତ ବର୍ଷମ ଭଗବାନ ଏକ, ଭଗବାନ ଏବ ରୂପ। ଆଚ୍ଛା, ଆମେ ମାନେ ପ୍ରତ୍ୟେକ ଦିନ ରାତିରେ ଶୋଉଛନ୍ତି, ସକାଳୁ ଉଠିକି ସ୍ନାନ କରୁଛନ୍ତି, ସ୍ନାନ କଲା ପରେ ଡ୍ରେସିଂ ପେଣ୍ଟିଂ ହଉଛନ୍ତି, ଡ୍ରେସ ପିନ୍ଧୁଛନ୍ତି, ଯାହା ଯାହା ପିନ୍ଧିବା କଥା ପିନ୍ଧୁଛନ୍ତି। ମା ମାନଙ୍କ ପାଇଁ ଟିକେ ସମୟ ଲାଗିବ ଆହୁରି, ତାଙ୍କର ଆହୁରି ଟିକେ ଅଛି। ତାପରେ ଭୋଜନ କରୁଛନ୍ତି, ତାପରେ ଆଉ ଥରେ ରେଷ୍ଟ ନଉଛନ୍ତି। ଇଭିନିଂରେ ଟିକେ ସ୍ନାକ୍ସ ଆଦି କରିକି ଟିକେ ବୁଲାବୁଲି କରୁଛନ୍ତି। ଦେଖନ୍ତୁ, ଶଙ୍କରାଚାର୍ଯ୍ୟ କେତେ ସୁନ୍ଦର କଳ୍ପନା କଲେ। ଏବେ ଆମେ ଯେତେବେଳେ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରିନାଥ ଯାଉଥିଲୁ, ଉତ୍ତର କାଶୀରେ ସ୍ନାନ କଲୁ, ଗଙ୍ଗୋତ୍ରୀରେ ଠିଆ ହେଲୁ, ଯମୁନୋତ୍ରୀରେ, ବଦ୍ରିନାଥରେ, ସେତେବେଳେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ହେ ହିମାଳୟ ସୁତ, ହେ ହିମାଳୟ, ମୁଁ ହଉଛି ଗୋଟେ ଦ୍ରାବିଡ ସୁତ, ଦକ୍ଷିଣ ଭାରତର ସୁତ, କିନ୍ତୁ ଅସଲିରେ ମୁଁ ଆପଣଙ୍କର ହିଁ ପୁତ୍ର। ହେ ଗଙ୍ଗା ମା। ଏବଂ ମୁଁ ଗୋଟେ ଗଙ୍ଗା ସ୍ତୋତ୍ର ନଉଥିଲି, ସ୍ୱାମୀ ତପୋବନଜୀ ମହାରାଜଙ୍କର 5ଟା ପ୍ରବଚନ ଅଛି, ଏ ଭିତରେ 17ଟି ଭିଡିଓ ଅଛି, ଆପଣ ଦେଖିବେ। ଗୋଟେ ହଉଛି ଭାବନା ଉପନିଷଦରେ 8ଟା ଅଛି, ଯକ୍ଷ ପ୍ରଶ୍ନର 4ଟି, 8 4 12, ଏବଂ ଗଙ୍ଗା ସ୍ତୋତ୍ର 5ଟି, 17ଟି ଭିଡିଓ ତିଆରି ହେଇଛି, ୟୁଟ୍ୟୁବରେ ଅଛି, ଆପଣ ଶୁଣିବେ।
ଗଙ୍ଗା ସ୍ତୋତ୍ରରେ ମଧ୍ୟ ତପୋବନଜୀ ମହାରାଜ କହନ୍ତି, ଗଙ୍ଗା କଣ? ଯେଉଁମାନେ ଉତ୍ତରକାଶୀ ଯାଇଥିବେ ଦେଖିବେ, ତପୋବନଜୀ କୁଟୀରେ ତପୋବନଜୀ ମହାରାଜ ବସିଛନ୍ତି। ପ୍ରତ୍ୟେକ ଦିନ କେବଳ 30 ବର୍ଷ ପର୍ଯ୍ୟନ୍ତ କେବଳ ଗଙ୍ଗାକୁ ଦେଖୁଛନ୍ତି ଏବଂ ସେ ଗଙ୍ଗାର ଦୃଷ୍ଟି କଣ ରଖୁଛନ୍ତି? ବ୍ରହ୍ମ ଯେତେବେଳେ ତରଳି ଯାଏ ନା, ସେଇଟା ହଉଛି ଗଙ୍ଗା। ବ୍ରହ୍ମ ଦ୍ରବମୟୀ ଭୂତ, ଦ୍ରବୀମୟ ହେଇଯାଏ, ତରଳି ଯାଏ, ତାହା ହିଁ ପାଣି ହେଇଯାଏ, ତାହା ହିଁ ଗଙ୍ଗା ହେଇଯାଏ। ସେମିତି ଦୃଷ୍ଟି। ତେଣୁ ଶଙ୍କରାଚାର୍ଯ୍ୟ ଦୃଷ୍ଟି କଣ କରୁଛନ୍ତି? ଭଗବାନ ବଦ୍ରୀନାଥରେ ଶୟନ କରୁଛନ୍ତି, ଯୋଗ ନିଦ୍ରା। ବଦ୍ରୀନାଥରେ ଭଗବାନ ତପସ୍ୟା କରୁଛନ୍ତି, ଯୋଗ ନିଦ୍ରା କରୁଛନ୍ତି। ଭଗବାନ ଶୋଇବାକୁ ପଡେନି, ତପ କରୁଛନ୍ତି ଆମମାନଙ୍କ ପାଇଁ ନର ନାରାୟଣ ରୂପରେ, ବଦ୍ରୀ ନାରାୟଣ। ଏବଂ ଆସୁଛନ୍ତି ସ୍ନାନ କରିବା ପାଇଁ ରାମେଶ୍ୱରରେ। ଦେଖନ୍ତୁ, ଉତ୍ତରରେ ହେଇଗଲା, ବଦ୍ରୀନାଥରେ ଶୟନ କଲେ, ଦକ୍ଷିଣକୁ ଆସିଗଲେ ସ୍ନାନ କଲେ। ଭଗବାନ ସ୍ନାନ କଲା ପରେ ଡ୍ରେସ ପିନ୍ଧିବେ। ତେଣୁ ଆସିଗଲେ ଦ୍ୱାରକାରେ, କାରଣ ଦ୍ୱାରକାରେ ହିଁ, ଦ୍ୱାରକା ଗୁଜୁରାଟରେ କପଡ଼ା ସବୁ ମିଲ୍ ଅଛି, କ୍ଲଥ ମିଲ୍ ବେଶୀ ଅଛି। ଏଣୁ ଭଗବାନ ଦ୍ୱାରକାଧିପତି ହଉଛନ୍ତି। ଦେଖନ୍ତୁ, ନିୟମ ଅନୁସାରେ ଭଗବାନ ନିଜେ ରାଜା ହେଲେନି, ଉଗ୍ରସେନଙ୍କୁ ଦେଇଦେଲେ, କିନ୍ତୁ ଆମେ ତାଙ୍କୁ ହିଁ ଦ୍ୱାରକାଧିପତି କହୁଛୁ। ତାଙ୍କର ହିଁ ମନ୍ଦିର ଅଛି, ତାଙ୍କର ହିଁ ପୂଜା କରାଯାଉଛି। ଇଏ ହଉଛି ଭଗବାନଙ୍କର ବିଶେଷତା। ଏବେ ଆମେ ତାଙ୍କର ଗୃହସ୍ଥ ଜୀବନ ଦେଖିବା। ସାଧାରଣତଃ କୃଷ୍ଣଙ୍କ ବିଷୟରେ ନା ଗୋଟେ ଗଲତ ଧାରଣା ରହୁଥିଲା। କାଲି ମଧ୍ୟ ମୁଁ ଯେମିତି କହିଥିଲି, ବଳରାମଙ୍କୁ କୁହାଯାଉଥିଲା ହଁ ସେ ମଦ ପିଉଥିଲେ, ମାତାଲ ହଉଥିଲେ। ଭଗବାନଙ୍କ ପାଇଁ ଏମିତି ସବୁ ବ୍ୟବହାର କରାଯାଏନି। ସେ ଯାହା କରନ୍ତି ଇଏ କେବଳ ଲୋକାଚରଣ ପାଇଁ। ଆଉ ସିଏ ବି ଆମ ଭଳିଆ ଏମିତିଆ ମଦ ଇଣ୍ଟକ୍ସିକେସନ ସେମିତି ନୁହଁ। ଏବଂ ସେ କଣ୍ଟ୍ରୋଲ ବି କରିପାରନ୍ତି, ତାଙ୍କ ପାଇଁ ନିଶା ଫିସା ହବନି। ନିଶା କାହାକୁ ହବ ନା ଯାହାର ମନ ହିଁ ତାମସିକ, ଯାହାର ଶରୀର ହିଁ ତାମସିକ। ତାଙ୍କର ତ ଶରୀର ହିଁ ଚିନ୍ମୟ ରୂପ ବଳରାମ ଏବଂ କୃଷ୍ଣଙ୍କର। ତାଙ୍କୁ ଏସବୁ ମଦ କୌଣସି ପ୍ରଭାବ ପଡିବ ନା। ଏମିତିଆ ମଦ ଆଜିକାଲିର ଯୋଉ ମଦ ହଉଛି ସେଇଟା ନୁହଁ। ବାରୁଣ ସେ ଦିବ୍ୟ ବରୁଣ ଦେବତା ଦେଲେ ପରା, ଦେବତା ଦଉଛନ୍ତି ସେ, ବରୁଣ ଦେବତା ତାଙ୍କୁ ଦେଲେ, ତେଣୁ ବାରୁଣୀ କୁହାଯାଏ। ସେଟା ମଦ ବୋଲି କୁହାଯିବନି, ଗୋଟେ ଡ୍ରିଙ୍କ। ସୋମ ରସ ଯେମିତି କୁହାଯାଏ, ସୋମ ଲତାରୁ, ଯୋଉଟା କି ଭୋକ ଶୋଷ ବି ନଷ୍ଟ କରାଇଦବ। ଆଚ୍ଛା, ଆମେ ଥିଲେ ଭଗବାନ ଆସିଲେ କୋଉଠିକି? ଦ୍ୱାରକାରେ ଡ୍ରେସିଂ ପେଣ୍ଟିଂ ହେଲେ, ଆମେ ଦ୍ୱାରକାଧିପତି। ତାପରେ ଭୋଜନ ତ କରିବେ ନା, ଭୋଜନ ପାଇଁ ଭଗବାନ ଜଗନ୍ନାଥ ପୁରୀ ଆସି ଯାଉଛନ୍ତି। ଆହା, 56 କୋଟ ଭୋଗ ଖାଇବେ। ଭୋଗ କଲା ପରେ ଟିକେ ଶୟନ କରିବେ, ତେଣୁ ଦରବାଜା ବନ୍ଦ ହେଇଯାଏ, ପହଡ ପଡେ। ଫିର ଉଠିବେ, ସନ୍ଧ୍ୟା ଆରତି ହୁଏ। ତାପରେ ସମୁଦ୍ର କୂଳରେ ଟିକେ ବୁଲିବେ। ରାତି ହେଇଗଲା ପରେ ଆଉ ଥରେ ଚାଲିଗଲେ କୋଉଠିକି? ବଦ୍ରୀନାଥ। ଦେଖନ୍ତୁ, ଭାବନ୍ତୁ, ଭାରତ ବର୍ଷକୁ ଗୋଟିଏ ପୁରୁଷ କେତେ ସୁନ୍ଦର କଳ୍ପନା କରାଯାଇଛି। ଚାରୋଟି ଜାଗା ହେଇଗଲା ତାଙ୍କର। ଗୋଟେ ଜାଗାରେ ଶୋଇବେ, ଗୋଟେ ଜାଗାରେ ସ୍ନାନ କରିବେ, ଗୋଟେ ଜାଗାରେ ଡ୍ରେସିଂ ପେଣ୍ଟିଂ ହେବେ, ପୋଷାକ ପତ୍ର, ଏବଂ ଆଉ ଗୋଟେ ଜାଗାରେ ଭୋଜନ କରିବେ। ସେଥିପାଇଁ ସୁନ୍ଦର ବସ୍ତ୍ର ପିନ୍ଧିଛନ୍ତି ତାଙ୍କର ସେବକ ମାନେ ମଧ୍ୟ, ଭଗବାନ ମଧ୍ୟ ସୁନା ହାର, ସୁନ୍ଦର ବସ୍ତ୍ର, ପଗଡି ବାନ୍ଧିଛନ୍ତି, ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ରତ୍ନର ଆଲୋକର ଅନ୍ଧକାର ଦୂର ହେଇଯାଉଛି। ଅଗୁରୁ ଧୂପ, ଯୋଉ ଧୂପ ଅଛି ନା, ସେଇ ଧୂପରୁ ଯୋଉ ଜଳୁଥିବା ସୁଗନ୍ଧ ବାହାରୁଛି, ତାହା ଦେଖି ମୟୂର ମାନେ ମଧ୍ୟ ମେଘ ଆସିଲା ବୋଲି ଭାବିକି ତାଙ୍କର ନାଚୁଛନ୍ତି। ଆହା, କେତେ କଳ୍ପନା ଭାବନ୍ତ। ମେଘଦୂତରେ ମଧ୍ୟ ଏହା ବର୍ଣ୍ଣନା ଅଛି। ଯୋଉମାନେ କାଳିଦାସଙ୍କର ମେଘଦୂତ ପଢିଥିବେ, ପୁଷ୍ପଦନ୍ତ ଇଏ ଅଭିଶାପ ପାଇଯାଇଛନ୍ତି। ସିଏ ତାଙ୍କର ପତ୍ନୀ ପାଇଁ ଗୋଟେ ଚିଠି ଦଉଛନ୍ତି। ମେଘ ଦୂତ, ମେଘ ହଉଛନ୍ତି, ଦୂତ ହଉଛନ୍ତି। କହୁଛନ୍ତି ତମେ ବର୍ତ୍ତମାନ, ସେ ରହୁଛନ୍ତି ଗୋଟେ ମହେନ୍ଦ୍ରଗିରିରେ, ସେଇଟା ଅଭିଶାପ ପାଇଯାଇଛନ୍ତି। ମହେନ୍ଦ୍ରଗିରି ଆମର ଓଡିଶାର ବ୍ରହ୍ମପୁର ପାଖରେ ଯୋଉଟା, ଆନ୍ଧ୍ରପ୍ରଦେଶ ମହେନ୍ଦ୍ରଗିରି, ସେଇଠି ସେ ରହିଛନ୍ତି। ସେଇଠି ଦେଖନ୍ତୁ ଆମର ଜୋଗ୍ରାଫି କେତେ ସୁନ୍ଦର ବର୍ଣ୍ଣନା ଅଛି, କାଳିଦାସ ଲେଖିଛନ୍ତି। ମେଘଦୂତ ମେଘକୁ କହୁଛନ୍ତି ତମେ ଦୂତ ହେଇକି ଯାଅ, କଣ ଯାଇ କୋଉଠି କୋଉଠିକି ଯିବ? ତ କଟକ, ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିର, ତାପରେ ତମେ ଯିବ ଏମିତି ବଢିବ ଝାଡଖଣ୍ଡ ଆଦି ବିହାର ହେଇକି ଉପରକୁ ଉଠିବ, ତାପରେ ମଧ୍ୟପ୍ରଦେଶର ଉଜ୍ଜୟିନୀର ମହାକାଳ ମନ୍ଦିରକୁ ଯିବ। ସେଟା ପାରାବତାହା ଶବ୍ଦ ଅଛି। ପାରାବତ ମାନେ ଆଷାଢ଼ସ୍ୟ ପ୍ରଥମ ମାସେ, ଆଷାଢ଼ର ପ୍ରଥମ ମାସରେ ଯେତେବେଳେ ସେ ସୁନ୍ଦର ରୂପ ଦେଖିଲେ, ମେଘ ଆସିଗଲା, ତାଙ୍କୁ କହୁଛନ୍ତି ହେ ମେଘ, ତୁମେ ବର୍ତ୍ତମାନ ମୋର ସନ୍ଦେଶ ନେଇକି ଯାଅ ମୋର ପ୍ରେୟସୀଙ୍କ ପାଖକୁ। ଟିକେ ରୋମାଣ୍ଟିକ ଭାବନା ମଧ୍ୟ ଅଛି, କିନ୍ତୁ କାବ୍ୟ ଅଛି। ତାପରେ ତମେ ସେଠିକି ରାତିରେ ରହିଯାଅ ମହାକାଳଟାରେ। ଏତେ ସୁନ୍ଦର ବର୍ଣ୍ଣନା ଅଛି, ଯୋଉମାନେ ଟିକେ ପଢିବେ, ଆଟଲିଷ୍ଟ ହିନ୍ଦୀ, ଓଡିଆ, ଇଂଲିଶର ଟ୍ରାନ୍ସଲେସନ ଟା ପଢିଦେଲେ ମତେ ବଢିଆ ଲାଗିବ। ତମେ ସେଠି ରାତିରେ ରହିଯିବ। ସେଟା ମନ୍ଦିରର ଉପରେ ଗୁମ୍ବଜ ଉପରେ ପାରା ମାନେ ଥିବେ, ତମେ ମଧ୍ୟ ସେଠି ରହିଯାଅ। ତାପରେ ତମେ ଯିବ। ତାପରେ ଯେତେବେଳେ ତମେ ଯିବ, ସେତେବେଳେ ଅଳକାପୁରୀରେ, ହିମାଳୟର ଅଳକାପୁରୀରେ ଯୋଉ ମୋର ଗୃହ ଅଛି, ମୋର ପତ୍ନୀ ଅଛନ୍ତି, ସେ ଆଉ ମୋର ବିରହରେ ବେଣୀ ଆଉ ସଜେଇ ନଥିବେ, ବେଣୀଟା ତାଙ୍କର ବାହାରେ ଥିବ। ବାସ୍ ତମେ ପ୍ରବେଶ କରିଯାଅ ଝରକାରେ, ଏଇ ସନ୍ଦେଶ ତମେ ଦିଅ। ସେମିତି ଏଇଠି ବର୍ତ୍ତମାନ ଦେଇଛନ୍ତି, ଯେତେବେଳେ ପ୍ରାସାଦରୁ ଧୂପ ଯାକ ବାହାରୁଛି, ସେତେବେଳେ ଧୂପଟା ଆକାଶର ମେଘ ଭଳିଆ ଲାଗୁଛି ଏବଂ ଖୁସି ହଉଛନ୍ତି, ମୟୂର ମାନେ ନାଚି ଯାଉଛନ୍ତି ନିଜର। ଏହିପରି ଭାବରେ ସୁନ୍ଦର ଦୃଶ୍ୟ ବର୍ଣ୍ଣନା ହେଲା। ଆମର ତ ମେନ୍ ଟପିକ ଥିଲା ନାରଦଜୀ। ତ ନାରଦଜୀ ବର୍ତ୍ତମାନ ଭାବିଲେ ନିଶ୍ଚୟ ଫାଷ୍ଟ ସର୍ଟରେ ଦର୍ଶନରେ ମତେ 16,108 ଚେକ୍ କରିବାକୁ ଅଛି, କୃଷ୍ଣ କୋଉଠି ଆବସେଣ୍ଟ ଆଉ କୃଷ୍ଣ କୋଉଠି ପ୍ରେଜେଣ୍ଟ, କୃଷ୍ଣଙ୍କ ସହିତ କିଏ ଝଗଡା ହଉଛି, କୃଷ୍ଣଙ୍କ ସହିତ କଣ ହଉଛି, ଏସବୁ ମତେ ଦେଖିବାକୁ ଅଛି। କିଛି କମ୍ପ୍ଲେନ କୃଷ୍ଣଙ୍କ ବିଷୟରେ ଅନେକ ରାଣୀ ମାନଙ୍କର କମ୍ପ୍ଲେନ ଥିବ, that I want to see. ଦେଖନ୍ତୁ, ଭଗବାନଙ୍କ ପାଇଁ ଯଦି ଆମେ ପରୀକ୍ଷା କରିବା, ଭଗବାନ କେବେ ପରୀକ୍ଷା ବିଷୟ ନୁହଁ। ଭାଗବତରେ ବ୍ରହ୍ମା ମଧ୍ୟ ଥିଲା, ଭଗବାନ ପରୀକ୍ଷା କରିଛନ୍ତି ଭଗବାନଙ୍କୁ। ମା ସତୀ ପରୀକ୍ଷା କଲେ ଭଗବାନ ରାମଙ୍କୁ। ଯୋଉଠି ଯୋଉଠି ପରୀକ୍ଷା ହେଇଛି, ସେଠି ସେଠି ଦୁଃଖର କାରଣ ହେଇଛି। ଭଗବାନ ପରୀକ୍ଷାର ବିଷୟ ନୁହଁ, ଭଗବାନଙ୍କ ପ୍ରତୀକ୍ଷାର ବିଷୟ। ଭଗବାନଙ୍କୁ ପରୀକ୍ଷା କରନ୍ତୁନି, ପରନ୍ତୁ ଭଗବାନଙ୍କୁ ପ୍ରତୀକ୍ଷା କରନ୍ତୁ। ପ୍ରତୀକ୍ଷା ମାନେ ଦେଖନ୍ତୁ। ପ୍ରତୀକ୍ଷାର ଅର୍ଥ ଆମେ ଭଗବାନଙ୍କ ପାଇଁ କଣ କରିବା ଉଚିତ? ଦେଖିବା ଉଚିତ। ଭଗବାନଙ୍କ ପାଇଁ ଆମମାନେ ଜାଣିବା ଦରକାର କି ଆମେ ଭଗବାନଙ୍କୁ କେମିତି ଦେଖିବା। ପ୍ରତୀକ୍ଷା, ଦେଖିବା ପାଇଁ ପ୍ରତୀକ୍ଷା ରହିବା ଉଚିତ। କିନ୍ତୁ ଏ ମାଧ୍ୟମରେ ନାରଦଜୀ ଭଗବାନଙ୍କର ମହିମା, ମାୟା, ଐଶ୍ୱର୍ଯ୍ୟ, ସତ୍ତା ବୁଝୁଛନ୍ତି ଏବଂ ଆମେମାନେ ମଧ୍ୟ ବୁଝିବା। ଭଗବାନଙ୍କ ଯୋଉ ଗୋଟେ କ୍ୱେଶ୍ଚନ ରହିବ, ଜଣେ ସାଧାରଣତଃ ମନୁଷ୍ୟ ଦିଟା ପତ୍ନୀ, ପାଞ୍ଚଟା ପତ୍ନୀ କୁ ସନ୍ତୁଷ୍ଟ କରିପାରୁନାହାନ୍ତି, ଏ 16,000 କେମିତି ସନ୍ତୁଷ୍ଟ କରୁଛନ୍ତି, ନିଜେ ଆମେ ଦେଖିବା। ଫାଷ୍ଟ ଭାବିଲେ ନାରଦ କି ଏମିତି ନ ହଉ କି ମୁଁ ଅନ୍ୟାନ୍ୟ କୋଉ ରାଣୀଙ୍କ ପାଖକୁ ଗଲି, ସେଠି ଭଗବାନ ହିଁ ନାହାନ୍ତି, ତ ଫାଷ୍ଟ ସଟ୍ ମୋର ଫେଲ ନ ଯାଉ, I should not be bowled out. ତ ନାରଦଜୀ ପ୍ରଥମେ ରୁକ୍ମିଣୀଙ୍କ ବିବାହ ଗଲେ ମହଲ, ରୁକ୍ମିଣୀଙ୍କର ମହଲ ଆମେ ପରେ ଦେଖିବା ସୁଦାମାଙ୍କ ପ୍ରସଙ୍ଗରେ। ଆହା, ସୁଦାମାଙ୍କ ପ୍ରସଙ୍ଗ ମନେ ପଡିଯାଉଛି। ସେଇ ରୁକ୍ମିଣୀଙ୍କ ମହଲକୁ ଆସିବେ। ଏବେ ନାରଦ ପରୀକ୍ଷା କରୁଛନ୍ତି। ଆଗ ଭାବିଲେ ମୁଁ ରୁକ୍ମିଣୀଙ୍କର ମହଲକୁ ପଳେଇବି, ସେଇଠି ଆଉ ଭଗବାନ ଆବସେଣ୍ଟ ରହିବେନି, ନିଶ୍ଚୟ ଥିବେ। କାରଣ ରୁକ୍ମିଣୀ ହଉଛନ୍ତି ପାଟରାଣୀ। ତ ରୁକ୍ମିଣୀ, ଯଦିଓ ରୁକ୍ମିଣୀଙ୍କ ପାଖରେ ରୁକ୍ମିଣୀଙ୍କ ସଦୃଶ ହିଁ ଅନେକ ଦାସୀ ଅଛନ୍ତି, ସୁନ୍ଦର ସୁନ୍ଦର ଶାଢୀ ପିନ୍ଧିଛନ୍ତି, ସୁନ୍ଦର ବେଶଭୂଷାରେ ଅଛନ୍ତି, ସମସ୍ତେ ନିଜ ନିଜର କର୍ମ କରୁଛନ୍ତି, ତଥାପି ରୁକ୍ମିଣୀ ନିଜେ ସୁନା ବେଣ୍ଟ ଲାଗିଥିବା ଚାମର ଧରିକି କଣ କରୁଛନ୍ତି? ବିଞ୍ଚୁଛନ୍ତି। ଦେଖ, ଯିଏ ଯାହାକୁ ଭଲ ପାଇବ ନା, ରୁକ୍ମିଣୀ ଭଲ ପାଉଛନ୍ତି ଭଗବାନ କୃଷ୍ଣଙ୍କୁ, ସମର୍ପଣ କରୁଛନ୍ତି। ବ୍ୟବହାରରେ ମଧ୍ୟ ଦେଖନ୍ତୁ, ଯଦି କିଏ ବଡ ଲୋକ ସ୍ୱାମୀ ଥିବେ ବା ବଡ ବାପା ଥିବେ, ବାପା ଥିବେ, ଅଜା ଥିବେ ବା ଗୁରୁ ଥିବେ, ଗରମ ହଉଛି, ଆଜିକାଲି ତ ସବୁ ଏସି ଏବଂ ଲାଇଟ ବାଇଚାନ୍ସ ଚାଲିଗଲା, ସାଙ୍ଗେ ସାଙ୍ଗେ ବିଛଣାଟା ହଉଛି, ବିଞ୍ଛା ହଉଛି। ତାହେଲେ ଜାଣନ୍ତୁ ଗୋଟେ ପ୍ୟାରଟା ମାନେ ସେବାର ଲକ୍ଷଣ। The expression of the love will be served. Rukmini ନିଜେ ସେବା କରୁଛନ୍ତି। ରୁକ୍ମିଣୀଙ୍କ ବିଷୟରେ ଆଉ ଥରେ ଆମେ ସୁଦାମାଙ୍କ ପ୍ରସଙ୍ଗରେ ଦେଖିବା। ନାରଦଙ୍କୁ ଦେଖୁ ଦେଖୁ ଭଗବାନ ହଉଛନ୍ତି ଧାର୍ମିକ ମାନଙ୍କର ମଉଡମଣି। ରୁକ୍ମିଣୀଙ୍କର ପଲଙ୍କରେ ବଡ ସୁନ୍ଦର ବିଶ୍ରାମ କରୁଥିଲେ ଏବଂ ପଙ୍ଖା କରୁଥିଲେ। ଉଠି ପଡିଲେ ଆଜ୍ଞା, ଉଠିକି ହାତ ଯୋଡ଼ିଲେ। ଇଏ 14 ନମ୍ବର ଶ୍ଲୋକଟା ବହୁତ ହି ସୁନ୍ଦର। ମୁଁ ଯେତେବେଳେ ଭାଗବତ କୁହେ, ଏଇଟା ଷଷ୍ଠ ଦିନରେ ଆସେ, ଏ ଯୋଉ ସପ୍ତମ ଦିବସର ଭାଗବତ। ମୁଁ ନଭେମ୍ବର ଆସୁଛି ଓଡିଶାକୁ, ତାରା ତାରିଣୀ ପାଖରେ ଜାଗାଟି ଅଛି, ସେଇଠି ମୁଁ ପ୍ରବଚନ ଦେବି 7 ଦିନ। କିଏ ଆସିକି ଶୁଣି ବି ପାରିବେ ପାଖ ପାଖ ଲୋକ। ଷଷ୍ଠ ଦିବସରେ ଏଇଟା ଅଛି। କଣ ଟପିକଟା? ଏଇ ଟପିକଟା। କିନ୍ତୁ ବର୍ତ୍ତମାନ ଆମେ 69 ଅଧ୍ୟାୟର 14 ନମ୍ବର ଶ୍ଲୋକଟା ବଡ ଇଣ୍ଟରେଷ୍ଟିଂ, ଓଡିଆ ଭାଗବତରେ ମଧ୍ୟ ଅଛି, ତାକୁ ମଧ୍ୟ ଦେଖିବା। ତಂ ସନ୍ନିରୀକ୍ଷ୍ୟ ଭଗବାନ ସହସୋତ୍ଥିତ ଶ୍ରୀ ପର୍ୟଙ୍କତ ସକଳ ଧର୍ମ ଭୃତಂ ବରିଷ୍ଠଃ ଆନମ୍ୟ ପାଦୟୁଗଲಂ ଶିରସା କିରୀଟେ ଜୁଷ୍ଟେନ ସାଞ୍ଜଲିରାବିଶଦଶନେ ସ୍ୱେ। କଣ ଅଛି ଦେଖନ୍ତୁ। ତମ୍ ସନ୍ନିରୀକ୍ଷ, ତମ୍ ମାନେ ନାରଦଙ୍କୁ, ତମ୍ ମାନେ ନାରଦ, ସନ୍ନିରୀକ୍ଷ ମାନେ ଦେଖୁ ଦେଖୁ ଭଗବାନ, ସହସ ମାନେ ଜଲ୍ଦି, ଉତ୍ଥିତ ମାନେ ଉଠିଗଲେ, ପର୍ୟଙ୍କତଃ ଉଠିଗଲେ ସାଙ୍ଗେ ସାଙ୍ଗେ, କୋଉଠୁ? ଆସନରୁ, ପଲଙ୍କର। ପର୍ୟଙ୍କତଃ ସକଳ ଧର୍ମ ଭୃତାମ, ସମସ୍ତ ଧର୍ମର ମଉଡମଣି, ବରିଷ୍ଠ ଧାର୍ମିକ, ଧର୍ମଭୃତା ମାନେ ଧାର୍ମିକ, ଧାର୍ମିକ ମାନଙ୍କର ମଉଡମଣି ବରିଷ୍ଠ। ଆନମ୍ୟ ପାଦ ଯୁଗଲମ, ଆହା, ମୁକୁଟ ଯୁକ୍ତ ଶିର ଲଗେଇଦେଲେ, ଶିରସା କିରୀଟ ଜୁଷ୍ଟେନ, ପ୍ରଣାମ କରେଇଦେଲେ ପାଦ ଯୁଗଳରେ। କାହାର? ନାରଦଙ୍କର, ମାନେ ମୁକୁଟ ସହିତ ପ୍ରଣାମ କରାଇଲେ। ଭାବନ୍ତୁ, ଏଇ ଯୋଉ ସୁନ୍ଦର ଫଟୋଟି ଅଛି ପଛପଟେ, ମୁକୁଟ ପିନ୍ଧିଛନ୍ତି, ସେ ମୁକୁଟ ସହିତ ସେ ଦେଇ ଦେଇଛନ୍ତି। ଯୋଡ ହସ୍ତ କରିକି ଡାକିକି ଆଣିକି ହାତରେ ଧରିଲେ। ଯାହାକୁ ଆପଣ ଭଲ ପାଉଛନ୍ତି ତାକୁ ପ୍ୟାର କରିବେ, ହାତ ଛୁଇଁବେ। ଆପଣ ଦେଖୁନାହାନ୍ତି, ଏବେ ମୋଦିଜୀ ଆଡେ ସିଆଡେ ସବୁ ଯାଉଛନ୍ତି, ସମସ୍ତେ କେମିତି ଛୁଉଁଛନ୍ତି ବା ସିଏ ବି ଛୁଉଁଛନ୍ତି କାହାକୁ, ଯିଏ ଯାହାକୁ ଭଲ ପାଇବ। ମୁଁ ବି ଅନୁଭବ କରିଛି, କାହା ଘରକୁ ଗଲା ସାଙ୍ଗେ ସାଙ୍ଗେ ସ୍ୱାମୀଜୀ ପ୍ରଣାମ କରୁଛନ୍ତି, ଫେର ହାତ ଧରି ଦଉଛନ୍ତି, ଆସନ୍ତୁ। ସେମିତି ସାଞ୍ଜଲିର ବିଷିଦାସନେ ସ୍ୱେ, ସ୍ୱେ ମାନେ ନିଜର, ଆସନ ମାନେ ନିଜର ଆସନ ଦେଲେ। କେତେ ସୁନ୍ଦର! ଏଟା ମୁଁ ଟିକେ ବଢିଆରେ ବୁଝାଉଛି। 15 ନମ୍ବର ଦେଖନ୍ତୁ, ତାପରେ କଣ ହେଲା? ତସ୍ୟାବନିଜ୍ୟ ଚରଣौ ତଦପ ସମର୍ଦ୍ଧ୍ୱା ବିଭ୍ରଜ୍ଜଗଦ୍ଗୁରୁତରୋପି ସତାಂ ପତିରିଃ ବ୍ରହ୍ମଣ୍ୟଦେବ ଇତି ୟଦ୍ଗୁଣନାମୟୁକ୍ତम् ତସ୍ୟୈବ ୟच्चରଣ ଶୌଚମଶେଷ ତୀର୍ଥಂ। ବାବା, ସାଧାରଣତଃ କୃଷ୍ଣଙ୍କ ପାଇଁ ଗୋଟେ ସାଧାରଣତଃ ଆମର ଧାରଣା ରହିଛି, କୃଷ୍ଣ ହଉଛି ଗୋଟେ ଯୋଉ ଆମେ ଓଡିଆରେ ଆମର ଛତ୍ରା ପିଲାଟିଆ ଭଳିଆ, କିଛି ନୀତି ନିୟମ ନାହିଁ। ଭଗବାନ ରାମ ହଉଛି ନୀତି ନିୟମ। ଆଉ ଯୋଉମାନେ ରାମଙ୍କର ଭକ୍ତ ମଧ୍ୟ ନା ଏମିତି ଫୋକସ କରେଇ ଦେଇଛନ୍ତି କୃଷ୍ଣଙ୍କୁ ବଦନାମ କରିକି, କାରଣ ନିଜର ଇଷ୍ଟଙ୍କର ରାମଙ୍କର ପ୍ରଚାର କରିବା ପାଇଁ କୃଷ୍ଣ କୃଷ୍ଣ ଏମିତି ସବୁ ଯାହା ଯାହା ସବୁ ଭାଗବତରେ ଟିକେ ଟିକେ ଅଛି, ତାକୁ ନେଇକି ଟିକେ ବେଶୀ କରାଯାଇଛି, କିନ୍ତୁ ଏଇଟା ଦେଖା ହେଇନି। ଏବେ ଆମେ ଦେଖିବେ ଭଗବାନ ଦିନଚର୍ଯ୍ୟାରେ କଣ କଣ କରୁଥିଲେ ସବୁ। ଆମର ନାରଦ ଦେଖିବେ କଣ କଣ କରୁଥିଲେ ସେ ଦେଖିବେ। ବର୍ତ୍ତମାନ ଆଗ ନାରଦଙ୍କ ପାଇଁ କଣ ସମ୍ମାନ କଲେ ଦେଖ। କୃଷ୍ଣ ହଉଛନ୍ତି ସଚରାଚର ଜଗତଙ୍କର ପରମ ଗୁରୁ, କିନ୍ତୁ ସିଏ ଏବଂ ଯାହାଙ୍କର ପାଦ ପ୍ରକ୍ଷାଳନ କରି ଗଙ୍ଗା ପବିତ୍ର ହେଇଛି ନା, ଏବଂ ଆଜି ପାଣିରେ ନାରଦଙ୍କର ପାଦ ଧୋଉଛନ୍ତି ସେ। ଏବଂ ବ୍ରାହ୍ମଣଙ୍କୁ ଯିଏ ଦେବତା ମାନୁଛନ୍ତି, ବ୍ରାହ୍ମଣ ତାଙ୍କର ଭଗବାନଙ୍କର ନାଁ ହିଁ ବ୍ରହ୍ମଣ୍ୟ ଦେବ ଇତି ୟଦ୍ ଗୁଣ ନାମ ୟୁକ୍ତମ। ବ୍ରାହ୍ମଣଙ୍କୁ ଯିଏ ଆରାଧ୍ୟ ମାନୁଛନ୍ତି ତାଙ୍କୁ ବ୍ରାହ୍ମଣ୍ୟ ଦେବ। ଭଗବାନଙ୍କ ନାଁ ଏଇଟା, ଭଗବାନଙ୍କ ନାଁ ହେଲା ବ୍ରାହ୍ମଣ୍ୟ ଦେବ। ବ୍ରାହ୍ମଣ୍ୟ ଦେବ କାହିଁକି ନା ବ୍ରାହ୍ମଣଙ୍କୁ ଯିଏ ଆରାଧ୍ୟ ମାନୁଛନ୍ତି, ଇଏ ତାଙ୍କର ଗୁଣ ଅନୁରୂପ। ସେ କଣ କଲେ? ନାରଦଙ୍କର ପାଦ ଧୋଇ ଚାଲିଲେ ଏବଂ ନିଜ ମସ୍ତକରେ ତାଙ୍କର ଚରଣାମୃତ ଧାରଣ କଲେ। ଏମିତି ପିଇକି ଏମିତି ରଖନ୍ତିନି ସେମିତି। ତାପରେ ଶୁଣନ୍ତୁ, ଭଗବାନ ନାରଦଙ୍କୁ ପୁରା ପୂଜା କଲେ। ସମ୍ପୂଜ୍ୟ ଦେବର୍ଷି ବୀର୍ଯ୍ୟମ ଋଷି ପୁରାଣ। ସମ୍ପୂଜ୍ୟ, ସମ୍ପୂଜ୍ୟ ମାନେ ଭଲ ଭାବେ ପୂଜା କଲେ। ସମ୍ପୂଜ୍ୟ ମାନେ ଷୋଡଶୋପଚାର ପୂଜା କଲେ, ଧୂପମ ଦୀପମ ସବୁ ଯେମିତି ପୂଜା କଲେ। ସୁଦାମାଙ୍କ ପ୍ରସଙ୍ଗରେ ମଧ୍ୟ ଦେଖିବା, ସୁଦାମା ଯେତେବେଳେ ଆସୁଛନ୍ତି ମଧ୍ୟ ସୁଦାମାଙ୍କୁ ପାଖରେ ବସେଇକି କରୁଛନ୍ତି। ଦେଖନ୍ତୁ, ନାରଦ ସୁଦାମାଙ୍କ କମ୍ପେୟାର, ନାରଦ ତ ଗୁରୁ, ତେଣୁ ହଁ ଗୁରୁଙ୍କୁ କଲେ। ସୁଦାମା ତ ଗୋଟେ ମିତ୍ର ସିମ୍ପଲ, କିନ୍ତୁ ମିତ୍ର କାରଣ ବ୍ରାହ୍ମଣ, ସେ ବ୍ରହ୍ମଣ୍ୟ ଦେବ, ବାସ୍ ତାଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରୁଛନ୍ତି, ପୂଜା କରୁଛନ୍ତି। ସମ୍ପୂଜ୍ୟ ଦେବ ଋଷି ବୀର୍ଯ୍ୟମ ଋଷି ପୁରାଣ ନାରାୟଣ ନର ସଖ ବିଧିନୋଦିତେନ। ନାରାୟଣ ଯେ ନରର ସଖା, ଯେ ନରର ସଖା ନାରାୟଣ, ବଦ୍ରି ନାରାୟଣ ଆପଣ ଯେତେବେଳେ ଯିବେ ନର ନାରାୟଣ ତପସ୍ୟା କରୁଛନ୍ତି। ନରଙ୍କର ସଖା ଯେ ପୁରାଣ ପୁରୁଷ ଭଗବାନ ନାରାୟଣ ଦେବର୍ଷି ଶ୍ରେଷ୍ଠ ନାରଦଙ୍କୁ ପୂଜା କଲେ। ତାପରେ ଅମୃତ ଠାରୁ ମଧ୍ୟ ଅଧିକ ମଧୁର ମିତବାଣୀରେ ତାଙ୍କୁ କହିଲେ। ଭଗବାନ ବଡ ପ୍ୟାରରେ କହିଲେ କି ଆପଣ ତ ସ୍ୱୟଂ ହଉଛନ୍ତି ପ୍ରାହ ପ୍ରଭୁ ଭଗବତ କରବାମହେ କିମ୍, ମୁଁ ଆପଣଙ୍କର କି ସେବା କରିପାରିବି? ଆପଣଙ୍କ ପାଖରେ ସମଗ୍ର ଜ୍ଞାନ, ବୈରାଗ୍ୟ, ଧର୍ମ, ୟଶ, ଶ୍ରୀ ସବୁ କିଛି ଅଛି। ଆମେ ଟିକେ, ମୁଁ ଆଉ ରହିପାରୁନି। ଓଡିଆରେ ଭାଗବତ କେତେ ସୁନ୍ଦର କହୁଛନ୍ତି ଦେଖନ୍ତୁ ଆପଣ, ବଢିଆ ସୁନ୍ଦର ବୁଝାଉଛନ୍ତି। ତେଣୁ ଏଇ ଯୋଉ ଓଡିଆ ଭାଗବତରେ ବୁଝାଉଛନ୍ତି ଦେଖନ୍ତୁ କେତେ ସୁନ୍ଦର ଆନନ୍ଦରେ। ଚତୁଃସପ୍ତତି ଅର୍ଥାତ୍ 74 ଅଧ୍ୟାୟ, 74 ଅଧ୍ୟାୟରେ ବର୍ଣ୍ଣନ ଅଛି 13 ନମ୍ବରରେ, 74 ଅଧ୍ୟାୟ। ହେମନ୍ତପୁରେ କୃଷ୍ଣ ନାରୀ ସମାନ ବୟ ବେଶଧାରୀ, ସେବନ୍ତୀ କୃଷ୍ଣର ଚରଣେ ନିଜ ମନ୍ଦିର ଜଣେ ଜଣେ, ଦାସୀ ସହସ୍ର ମିଳେ ଥାଇ ସେବନ୍ତୀ ଭାବେ ଭାବଗ୍ରାହୀ। ହେମନ୍ତ ରୁକ୍ମିଣୀ ଭୁବନେ ନାରଦ ମୁନି ଶୁଦ୍ଧ ମନେ, ମିଳିଲେ କୃଷ୍ଣ ପାଶେ ଯାଇ ଦେଖି ଉଠିଲେ ଭାବଗ୍ରାହୀ। କେତେ ସୁନ୍ଦର। କଣ? ଧାର୍ମିକ ବର ବ୍ରହ୍ମ ରାଶି ଲକ୍ଷ୍ମୀ ପଲଙ୍କ ତଳେ ବସି, କିରୀଟ ଶିରେ ଦେବ ହରି ନମିଲେ ମୁନି ପାଦ ଧରି, ନାରଦ ହସ୍ତେ ହସ୍ତ ଦେଇ ଆସନ ବସାଇଲେ ନେଇ। ଗୋଟେ ଗୋଟେ ଶବ୍ଦ କେତେ ସୁନ୍ଦର।
ଲକ୍ଷ୍ମୀ ପଲଙ୍କ ତଳେ ବସି କିରୀଟ ଶିରେ ଦେବ ହରି, ନମିଲେ ମୁନି ପାଦ ଧରି, ନାରଦ ହସ୍ତେ ହସ୍ତ ଦେଇ ଆସନେ ବସାଇଲେ ନେଇ। ମୁନି ଚରଣ ଯୁଗ ଧୋଇ ଶିରେ ଘେନିଲେ ଭାବଗ୍ରାହୀ, ବ୍ରହ୍ମଣ୍ୟ ଦେବ ଯାର ନାମ ସକଳ ଗୁଣ ଅନୁପମ। ଇଏ ଭାବଗ୍ରାହୀ, ଭାବକୁ ବି ଯିଏ ଜାଣିବା ଲୋକ। ଯାହାର ଚରଣ ଉଦକ ହରହି ତୀର୍ଥର ପାତକ। ଯାହାର ଚରଣ ଉଦକ, ଚରଣ ଉଦକ, ଚରଣ ଅମୃତ ପିଇଲା ମାନେ ସମସ୍ତ ପାତକ ପାପ ହିଁ ନଷ୍ଟ ହେଇଯାଏ। ପୁରାଣ ପୁରୁଷ ଯେ ହରି ବୋଲନ୍ତି ମୁନି ପାଦ ଧରି, ହସି ବୋଲନ୍ତି ମହାବାହୁ ନିଯୋଗ ଆଜ୍ଞା ମତେ ହେଉ। ନିଯୋଗ ମାନେ ସେବା। ଦେଖନ୍ତୁ, ଆମର ଜଗନ୍ନାଥ ପୁରୀରେ ଗୋଟେ ନିଯୋଗ ସେବା ଥାଏ। ନିଯୋଗ ସେବା ସେମିତି ନିଯୋଗ ଆଜ୍ଞା ମତେ ହେଉ। ନାରଦ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ, ଭୋନାଥ ଶୁଣ ନାରାୟଣ, ଅଖଣ୍ଡ ଅଖିଳ ବ୍ରହ୍ମାଣ୍ଡ କାରଣ, ସକଳ ଜନେ ତୋର ପ୍ରୀତି, ଖଳ ଦଣ୍ଡନେ ବକ୍ର ଗତି, ସାଧୁଙ୍କୁ ନିସ୍ତାରିବାର୍ଥେ ତୋ ଅବତାର ଏ ଜଗତେ। ଆପଣ ଏଇ ଅବତାର କାହିଁକି ନେଇଛନ୍ତି କି ଏଥିପାଇଁ କି କ୍ଷିତି ରକ୍ଷଣେ ଚକ୍ରଧର ତୋହର ଯେତେ ଅବତାର, ନିଗମେ ତୋର ଯଶ ଗାଇ ଭଲେ ଜାଣ ଏହା ମୁଇଁ, ଦେଖିଲି ତୋ ଚରଣ ଯୁଗ ଯହୁଁ ଜନ୍ମଇ ଅପବର୍ଗ, ଅଗାଧ ବୋଧ ବ୍ରହ୍ମାଦି ଯାହା ଚିନ୍ତନ୍ତି ସଦା ହୃଦି, ସଂସାର କୂପେ ମଧ୍ୟ ବୁଡ଼ି ଜନ୍ତୁ ଏ ମାୟା ଜଳେ ପଡ଼ି, ତାହାଙ୍କୁ ତରିବା ନିଶୁଣି। ନିଶୁଣି ମାନେ ସିଢି। ହଁ, ନିଶୁଣି କହନ୍ତି। ଏ ସଂସାରରେ ମନୁଷ୍ୟ କେମିତି ପଡୁଛି। ତୋ ପାଦ ପଦ୍ମ ଚକ୍ର ପାଣି ସେ ପାଦ ଧାଇ ଜଗତେ, ମୁଁ ଯେ ବୁଲଇ ଅବିରତେ, ସେ ପାଦ ଚିନ୍ତା ମୋର ହୃଦୟ ନିରତେ ଥାଉ ଅପ୍ରମାଦ। ପ୍ରଭୁ, ଏ ସଂସାରରେ ମନୁଷ୍ୟ ଆପଣଙ୍କୁ ନ ଜାଣିକି ସଂସାର କୂପରେ ପଡି ରହୁଛି, ଜନ୍ତୁ ଏ ମାୟା ଜଳେ ପଡି, ଆପଣଙ୍କର ପାଦ ପଦ୍ମ ହିଁ ଏ ତରିବା ପାଇଁ ନିଶୁଣି। ପ୍ରଭୁ, ଏଇ ପାଦକୁ ମୋ ମନରେ ହୃଦୟରେ କେବଳ ଚିନ୍ତା କରୁ, ନିରତେ ଥାଉ ଅପ୍ରମାଦ, କୌଣସି ପ୍ରମାଦ ନଥାଇକି ୟା ହିଁ ହଉ। ଏଇପରି ଭାବରେ କହିଦେଇକିରି ନାରଦ କଣ କଲେ? ଚାଲିଗଲେ। ଆଚ୍ଛା, ବର୍ତ୍ତମାନ ଆଗେ ଦେଖିବା କଣ ହେଲା ମୂଳ ସଂସ୍କୃତ ଅନୁସାରେ। ଯେତେବେଳେ ନାରଦ ଚାଲିଗଲେ, ଆଚ୍ଛା, ନାରଦ କଣ କହିଲେ ଏଠି? ପ୍ରଭୁ ନୈବାଭୂତಂ ତ୍ୱୟି ବିଭୋଖିଳ ଲୋକନାଥ, ଯୋଉଟା ମୁଁ ଓଡିଆରେ କହିଥିଲି ତା ହିଁ ସଂସ୍କୃତରେ ଅଛି। ପ୍ରଭୁ, ଆପଣ ମତେ ଏପରି କୃପା କରନ୍ତୁ ଯେ ଆପଣଙ୍କର ଯେକୌଣସି ଅବସ୍ଥାରେ କେବଳ ଆପଣଙ୍କର ପାଦକୁ ମୋ ହୃଦୟ ଭିତରେ ରଖନ୍ତୁ। ସଂସାର କୂପପତିତୋତ୍ତରଣାବଲମ୍ବಂ ଧ୍ୟାୟଶ୍ଚରାମ୍ୟନୁଗୃହାୟଥା ସ୍ତୁତି ସ୍ୟାତ୍। ସୁଖଦେବଜୀ କହିଲେ, ଆରେ ପରୀକ୍ଷିତ ଶୁଣ, ଶ୍ରୀକୃଷ୍ଣଙ୍କର ଯୋଗ ମାୟା ର ରହସ୍ୟ ଜାଣିବା ପାଇଁ ନାରଦ କଣ କଲେ? ଆଚ୍ଛା, ରୁକ୍ମଣୀ କହିଲେ କି ନାରଦଜୀ, ଆପଣ ଟିକେ କଣ ଟିକେ ଖାଇବେ? ଏଇଠି ନାରଦଜୀ ଭୁଲ କରିଦେଲେ। ସନ୍ଥମାନେ ଏଇଠି ଲେଖା ହେଇନି, କିନ୍ତୁ ବଡ ମଜାରେ କହନ୍ତି। ଦେଖନ୍ତୁ, ବର୍ତ୍ତମାନ ନାରଦଜୀ କୁ ରୁକ୍ମଣୀ କହିଛନ୍ତି। ରୁକ୍ମଣୀ କିଏ? ଲକ୍ଷ୍ମୀ ମା। ଯଦି ଫାଷ୍ଟ ଘରେ ଖାଇ ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଆମେ ଦେଖିବା, ନାରଦଜୀ ଦେଖୁଛନ୍ତି କୋଉଠି, ମୁଁ ଆପଣଙ୍କୁ କହିବି, କୋଉଠି ହେଲେ ତାଙ୍କୁ ଖାଇବା ପାଇଁ ଆଉ ଡାକିଲେନି, ଭୋକ ରହିଲେ ସେଦିନ। ତାର ଅର୍ଥ କଣ ଜାଣିଛନ୍ତି? ଦିଟା ଅର୍ଥ। ଯଦି କାହା ଘରୁ ଆପଣ ଯାଇଛନ୍ତି ପ୍ରଥମେ, ଯଦି କିଏ କଣ ଖାଇବା ପାଇଁ ଡାକୁଛନ୍ତି, ଆପଣ ହଁ କରିଦିଅନ୍ତୁ, ଖାଇଦିଅନ୍ତୁ ଟିକେ। କହିଲେ, ନାଇଁ ସ୍ୱାମୀଜୀ, ମୋର ଫିକ୍ସ ଅଛି ଅନ୍ୟ ଜାଗାରେ, ତାଙ୍କ ଘରକୁ ଗଲେ କଣ ଟିକେ ହେଲେ ନେଇଯାଅ। ଜଣେ ମା କହୁଛନ୍ତି ମାନେ ଲକ୍ଷ୍ମୀଙ୍କର ଅବତାର, ସେ ଲକ୍ଷ୍ମୀଙ୍କର ଅଂଶ ଅବତାର। ସବୁ ସ୍ତ୍ରୀ ହଉଛନ୍ତି ଲକ୍ଷ୍ମୀ, ସବୁ ପୁରୁଷ ହଉଛନ୍ତି ଜଗନ୍ନାଥ। ଏଇଟା ସ୍କନ୍ଦ ପୁରାଣରେ ଅଛି। ଏବଂ ଆଉ ଗୋଟିଏ, ଘରୁ କଣ ଟିକେ ଖାଇ ଦେଇକି ବାହାରି। ଘରୁ ଯଦି ମା, ଆପଣ କୋଉଠି କୋଉଠି ଦେଖିବେ ଦହି ଟିକେ ଦହି ଖାଇଦିଅ, ଇଏ ରଖିଦିଅ, ଏମିତି ସବୁ ସିଷ୍ଟମ ଅଛି। ଦହି ଗୁଡ ମହାରାଷ୍ଟ୍ରରେ ସିଷ୍ଟମ, ଓଡିଶାରେ ସିଷ୍ଟମ, ବିହାରରେ ସିଷ୍ଟମ, ଅଲଗା ଅଲଗା, ଦକ୍ଷିଣ ଭାରତରେ ସିଷ୍ଟମ। ବାହାରିବା ମାନେ କଣ ଟିକେ ଖାଇ ଦେଇକିରି ଯିବେ। ବର୍ତ୍ତମାନ ନାରଦଜୀ ଅସଂଖ୍ୟ 16,108 ଥକିଯିବେ ସାରା ଦିନ, କୋଉଠି କଣ କଣ ଦେଖିଲେ ଦେଖିବେ। ସିଏ ବର୍ତ୍ତମାନ ଭାବିଲେ କୋଉଠି ତ ପ୍ରାଣପ୍ରିୟ ପତ୍ନୀ ଆଉ ଉଦ୍ଧବଙ୍କ ସହିତ ବସିକି ପଶା ଖେଳୁଛନ୍ତି। ଉଦ୍ଧବ ହଉଛନ୍ତି ସଖା। ଭଗବାନ ଉଠି ଠିଆ ହେଇକି ଆସନ ଦେଇଦେଲେ। ଭଗବାନ ଆଉଥରେ ପୂଜା କଲେ। ଭଗବାନ କହିଲେ, ମାନେ ନାରଦ ଭାବିଲେ, ମୁଁ ଯଦି ଏମିତି ଲେଟ୍ ହବ ତାହେଲେ ମୁଁ 16,000 କଣ ଦେଖିବି, 4-5ଟାରେ ତ ଦିନ ପଳେଇଯିବ, ତେଣୁ ମତେ ଫଟାଫଟ କରିବାକୁ ପଡିବ। ତ ସେ ମନା କରିଦେଲେ, ପ୍ରଭୁ ମୋର ଆଉ କିଛି କାମ ଅଛି। ନାରଦ ଭଗବାନ ହସି କହିଲେ, କଣ ଆଜି ବିଜି ଅଛନ୍ତି, କଣ ଗୋଟେ ଭଲ ଗୋଟେ ଟାଇମ ଟେବୁଲରେ ଅଛନ୍ତି। ତାପରେ ଆଉ ଥରେ ନାରଦ ଆଉ ବସିଲେ। ଏଠାକୁ କେତେବେଳେ ଆସିଲେ ଆପଣ? ଆପଣ ପୂର୍ଣ୍ଣ କାମ, ଆମମାନେ ତ ଅପୂର୍ଣ୍ଣ ଗୃହସ୍ଥ ଲୋକ, ଆପଣଙ୍କର ଆମେ କି ସେବା କରିବୁ? କିଛି ନା କିଛି ଆଜ୍ଞା କରନ୍ତୁ ନା। ନାରଦ ଆଉ କିଛି କହିପାରିଲେନି, ବିସ୍ମିତ ହେଇଗଲେ। ତାପରେ ଚୁପଚାପ ଉଠିକି ଆଉ ଜଣଙ୍କ ଘରକୁ ଦେଖିଲେ ଛୋଟ ଛୋଟ ଛୁଆ ମାନଙ୍କୁ ସ୍ନେହ କରୁଛନ୍ତି। ଇଏ 23 ଶ୍ଲୋକରେ ମୁଁ ଅଛି, କଣ୍ଟିନ୍ୟୁ ଏଇଟା ହିଁ ଚାଲିବ ଭଗବାନଙ୍କର ଲୀଳା। ଆଉ ଗୋଟେ ଦେଖିଲେ ଛୋଟ ଛୋଟ ଛୁଆ ମାନଙ୍କୁ ସ୍ନେହ କରୁଛନ୍ତି। ସେଇଠୁ ଦେଇକିରି ଆଉ ଗୋଟେ କୋଉଠାରେ ସ୍ନାନ କରିବା ପାଇଁ ରେଡି ହେଲେ। ଆଉ ଗୋଟେ ଜାଗାରେ ଯାଇକି ଦେଖିଲେ ବିଭିନ୍ନ କର୍ମ କରୁଛନ୍ତି। ଆଉ ଗୋଟେ ଯଜ୍ଞ କୁଣ୍ଡରେ ଯଜ୍ଞ କରୁଛନ୍ତି। କୋଉଠି ବ୍ରାହ୍ମଣ ମାନଙ୍କୁ ଭୋଜନ କରାଉଛନ୍ତି। ନାରଦ ଭାବିଲେ, ମୁଁ ଯଦି ବ୍ରାହ୍ମଣ ମାନଙ୍କ ପାଖରେ ବସି ପଡିବି ଭୋଜନରେ, କିନ୍ତୁ ମୋର ତ 2-3 ଘଣ୍ଟା ପଳେଇଯିବ, ମତେ ଖାଇବାକୁ ପଡିବ, ସେମାନେ ପୂଜା କରିବେ, ମୋର ତ ମୁଁ ଆସିଛି କେବଳ ଚେକ୍ କରିବା ପାଇଁ। କୋଉଠି ସନ୍ଧ୍ୟା କରୁଛନ୍ତି, ସକାଳ ସନ୍ଧ୍ୟା, କୋଉଠି ମୌନ ହେଇକି ଗାୟତ୍ରୀ ଜପ କରୁଛନ୍ତି, କୋଉଠି ଆଉ ଗୋଟେ ରାଣୀଙ୍କ ପାଖକୁ ଦେଖିଲା ତଲବାର ଧରିକି ସତ୍ୟଭାମା ହଉଛନ୍ତି କ୍ଷତ୍ରାଣୀ, ସେ ତାଙ୍କରି ରାଣୀ ପାଖରେ ତଲବାର ଧରିକି ଅଭ୍ୟାସ କରୁଛନ୍ତି। କୋଉଠି ଯାଇକି ଘୋଡା ହାତୀ ରଥରେ ବସି ବିଚରଣ କରୁଛନ୍ତି, କୋଉଠି ପଲଙ୍କ ଉପରେ ଶୋଇଛନ୍ତି, ସାରା ଦିନ ସମୟ ଲାଗୁଛି ନା। କୋଉଠି ବନ୍ଦୀଜନ ମାନେ ତାଙ୍କୁ ସ୍ତୁତି କରୁଛନ୍ତି, କୋଉଠି ଉଦ୍ଧବଙ୍କ ସହିତ ଡିସ୍କସନ କରୁଛନ୍ତି, ସୁନ୍ଦରୀ ବାରାଙ୍ଗନା ମାନେ କାହା ସହିତ ଜଳ କ୍ରୀଡା କରୁଛନ୍ତି, ବ୍ରାହ୍ମଣ ମାନଙ୍କୁ ଗାଈ ଦାନ ଦଉଛନ୍ତି, କୋଉଠି କୋଉଠି ଇତିହାସ ପୁରାଣ ଶ୍ରବଣ କରୁଛନ୍ତି, କୋଉଠି କୋଉଠି ପତ୍ନୀଙ୍କ ସହିତ ହାସ୍ୟ ବିନୋଦ କରୁଛନ୍ତି, କୋଉଠି ତ ଧର୍ମ ଚର୍ଚ୍ଚା କରୁଛନ୍ତି, କୋଉଠି ଧନ ସଂଗ୍ରହ ଧନ ବୃଦ୍ଧି ପାଇଁ କର୍ମରେ ଲାଗିଛନ୍ତି, ଧର୍ମାନୁକୂଳ ଗୃହସ୍ଥ ଚେତା ବିଷୟରେ ଚିନ୍ତନ କରୁଛନ୍ତି, କୋଉଠି ଏକାନ୍ତରେ ବସି ସେଇ ପୁରୁଷୋତ୍ତମ ନିଜେ କିନ୍ତୁ ସେଇ ପ୍ରକୃତି ପୁରୁଷୋତ୍ତମ ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ହଁ, ନିଜେ ହିଁ ଧ୍ୟାନ କରୁଛନ୍ତି। 30 ନମ୍ବରରେ ଧ୍ୟାୟନ୍ତମ ଏକମାସୀନମ ପୁରୁଷಂ ପ୍ରକୃତେ ପରମ। କୋଉଠି ତ ଗୁରୁଜନ ମାନଙ୍କ ସହିତ ଭୋଗ ସାମଗ୍ରୀ ପ୍ରଦାନ କରି ସେବା ଶୁଶ୍ରୂଷା କରୁଛନ୍ତି। ଦେଖିଲେ କାହା ସହିତ ଯୁଦ୍ଧରେ କଥାବାର୍ତ୍ତା ହଉଛନ୍ତି, କାହା ସହିତ ସନ୍ଧି ବିଷୟରେ କଥାବାର୍ତ୍ତା ହଉଛନ୍ତି, କୋଉଠି ବଳରାମଙ୍କ ସହିତ ବସିକି କଲ୍ୟାଣ କିପରି ହବ ବା ବିଚାର କରୁଛନ୍ତି, କୋଉଠି ପୁଅ ଝିଅ ମାନଙ୍କର ବୟସ ହେଇଗଲାଣି ବାହାଘର ପାଇଁ ବିଚାର କରୁଛନ୍ତି, କୋଉଠି ବଡ ବଡ ଯଜ୍ଞ କରୁଛନ୍ତି, କୋଉଠି କୂଅ ବଗିଚା ମଠ ଆଦି ପ୍ରତିଷ୍ଠା କରିବା ପାଇଁ କାମ କରୁଛନ୍ତି, କୋଉଠି ଶ୍ରେଷ୍ଠ ଯଦୁ ମାନଙ୍କ ସହିତ ମୃଗା କରିବା ପାଇଁ ଯାଣିଲେଣି, କୋଉଠି ବସ୍ତୁ ସଂଗ୍ରହ କରୁଛନ୍ତି। ଏତେ ସବୁ ମନୁଷ୍ୟ ଲୀଳା ଦେଖିକି ଭଗବାନ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଏସବୁ ଆପଣଙ୍କର ହିଁ ସମ୍ଭବ। ସାରା ଦିନ ମୁଁ ଦେଖିଲି, ଇଏ ମାୟାବୀ ମାନଙ୍କ ପାଇଁ ଅଗମ୍ୟ, ଆପଣଙ୍କର ଯୋଗ ମାୟାର ରହସ୍ୟ। ଯାହା ହଉ, ଆପଣ ମତେ ଦେଖେଇବା ପାଇଁ ସୁଯୋଗ ଦେଲେ, ଇଏ ବି ମୁଁ ଆପଣଙ୍କୁ ଧନ୍ୟ ମାନୁଛି। ଦେବତା ମାନଙ୍କର ମଧ୍ୟ ଆରାଧ୍ୟ ଦେବ ହେ ଭଗବାନ। 37, 38, 39 ରେ କହୁଛନ୍ତି, ସ୍ତୁତି କରୁଛନ୍ତି। ଅଥୋବାଚ ହୃଷୀକେଶಂ ନାରଦ ପ୍ରହସନ୍ନିବ। ଏଣୁ ପ୍ରଭୁ, ମୁଁ ଆପଣଙ୍କର ବାସ ଏତିକି ଚାହୁଁଛି, ସବୁବେଳେ ଆପଣଙ୍କର ହିଁ ଚିନ୍ତନ କରିକି ସାରା ସଂସାରରେ ଇୟା ହିଁ କରୁଛି, ଆପଣଙ୍କ ନାଁ ହିଁ ଗାଉଛି। ତ ଭଗବାନ ନିଜେ କହୁଛନ୍ତି, ଶୁଣ, 40 ଶ୍ଲୋକରେ, ବ୍ରହ୍ମନ ଧର୍ମସ୍ୟ ବକ୍ତାହಂ କର୍ତ୍ତା ତଦନୁମୋଦିତାଃ ତତ୍କ୍ଷୟ ଲୋକମାଶ୍ରିତ ପୁତ୍ରମାଖିଦଃ। ମୁଁ ଧର୍ମର ରକ୍ଷା କରିବା ପାଇଁ ହିଁ ଆସିଛି, ଏହା ହିଁ କରୁଛି, ଏଣୁ ଚିନ୍ତା କର ନାହିଁ। ଏହିପରି ଭାବରେ ଭିନ୍ନ ଭିନ୍ନ ରୂପରେ ଭଗବାନଙ୍କର ଦେଖିବାକୁ ପାଇଲେ। ତାପରେ ଯେତେ ଅଲଗା ଅଲଗା ରୂପ ଅଛନ୍ତି ନା, ଯେତେବେଳେ ଯାଉଛନ୍ତି ସୁଧର୍ମା ସଭାକୁ, ଗୋଟିଏ ରୂପ ହେଇଯାଉଛନ୍ତି। ସମସ୍ତଙ୍କୁ କହୁଛନ୍ତି ମୁଁ ଯାଉଛି, ସେଇଠି ସୁଧର୍ମାରେ ରହିକି ଶାସନ ମଧ୍ୟ କରୁଛନ୍ତି। ଏହିପରି ଭାବରେ ଭଗବାନଙ୍କର କୃଷ୍ଣଙ୍କର ଲୀଳା ଦର୍ଶନ କରୁଛନ୍ତି, ଆନନ୍ଦରେ ହିଁ ଆନନ୍ଦ। ତ ଇଏ ଭଗବାନଙ୍କର ଲୀଳା କଥା ଆମେ ଟିକେ ଦେଖିଲେ। ଓଡ଼ିଆ ଭାଗବତରେ ଦେଖନ୍ତୁ, ଲାଷ୍ଟ କଣ କହୁଛନ୍ତି। ଭଗବାନ ନିଜେ କହୁଛନ୍ତି 40ରେ, 60, 74, ସେଟା 40ରେ, ଶୁଣ ନାରଦ ସାଧୁ କଥା, ମୁହିଁ ଯେ ଧର୍ମର ବକ୍ତା, କର୍ତ୍ତା ଅନୁମୋଦିତା ମୁହିଁ ସ୍ୱଧର୍ମ ଜଗତେ କର, ଧର୍ମ ରକ୍ଷଣେ ମୁଁ ଜଗତେ ଶରୀର ଧରେ ନାନା ମତେ, ଭୁଲଇ ହୋଇ ରୂପ ଭେଦ ମନେ ନ କର ପୁତ୍ର ଖେଦ। ନାରଦ ମଧ୍ୟ କହୁଛନ୍ତି, ପ୍ରଭୁ ଭୋନାଥ ଦେଖିଲେ ତୋହର ଯୋଗେଶ୍ୱରଙ୍କୁ ଅଗୋଚର, ଭୋନାଥ ମହିମା ତୋହର। ପ୍ରଭୁ, ତୋହର ଯଶ ଏ ଜଗତେ ମୁଁ ତାହା ଗାଇ ନିରତେ। ମୁଁ ବାସ୍ ଆପଣଙ୍କର ଜଗ ଗାଇକି ହିଁ ବୁଲି ରହିବି। ଯେ ଯଶ ଅଖିଳ ପାବନ ଗାଇ ବୁଲିବି ଦେହ ଘେରି। ମୁଁ କେବଳ ଆପଣଙ୍କର ହିଁ ଗାଇ ବୁଲିବି, ଆଉ କିଛି ମୋର ଦରକାର ନାହିଁ। ଏହିପରି ଭାବରେ ଭଗବାନ କୃଷ୍ଣଙ୍କର ସୁନ୍ଦର ଲୀଳା ଦେଖୁଛନ୍ତି। କାଲି ଆମମାନେ ଦେଖିବା ଭଗବାନଙ୍କର ଦିନଚର୍ଯ୍ୟାରେ କଣ କରୁଛନ୍ତି। ଏଇ ସମୟରେ ଗୋଟେ ଦୂତ ଆସିବ, ଜଣେ ଲୋକ ଆସିବ, କଣ କହିବ ତାକୁ ଦେଖିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।